ହ୍ୟାଲୋ, ହାଇ, ନମସ୍କାର। ଯିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମେ ବାହାରିଛୁ ଯିବାକୁ, ମାନେ ସେଲ୍ ଟାଇପ୍ର ଚାଲିଛି। ଯିବା ଦେଖିବା କ'ଣ କ'ଣ ନୂଆ ଜିନିଷ ଆସିଛି। ବାବା କହୁଥିଲେ ଭଲ ଭଲ ଜିନିଷ ଆସିଛି, ଦେଖିବା। ମାନେ ଘର ପାଇଁ ଯୋଉଟା ଯୋଉଟା ଦରକାର ଜିନିଷ ସେ ଯାକ ହିଁ ଆସିଛି। ମାନେ ମମି କହୁଛି ମୁଁ ଗଲେ ହାତ କୁଣ୍ଡେଇ ହବ, ଇଣ୍ଡିଆ ସରିଯିବ। କ'ଣ ପାଇଁ ନା ସବୁ ପର୍ ରେଟ୍ ରଖିଦେଇଛନ୍ତି, ରେଟ୍ 120 ରୁପିସ୍। ତ ଦୁଇଟା ଜିନିଷ ଆଣିଲାରୁ 240 ହେଇଯାଉଛି, ଖର୍ଚ୍ଚ ତ ହେଇଯିବ। ଦେଖିବା କ'ଣ ହେଉଛି।
ଶୋଇବାଟା କକ୍ଷଟା ବନ୍ଦ କରିଦବା, ଯାଇ ବୁଲାବୁଲି କରି ଆସିବା। ତ ମୁଁ ଭାବିଲି ଆପଣମାନଙ୍କୁ ସେଥିପାଇଁ ଭାବୁଛି ଯିବି, ଯାଇକିରି ବୁଲାବୁଲି କରିକି ଆସିବି, ଆପଣମାନଙ୍କୁ ଟିକେ ବୁଲାବୁଲି କରେଇବି। ସେଠି ଗୋଟେ ମନ୍ଦିର ଅଛି, କ'ଣ ମନ୍ଦିର ଅଛି?
ସତ୍ୟନାରାୟଣ।
ସତ୍ୟନାରାୟଣ ମନ୍ଦିର। ଯଦି ଥିବ ବୋଲେ ବାହାରଟାରେ ବି ଦେଖେଇବି। ମୁଁ ବି କେବେ ଯାଇନି।
ଯାଇନି ମମି?
ମୁଁ ବି ଯାଇନି। ବାବୁ ଛୋଟ ଥିଲା, ସେଇଠି ପାଖଟା ସ୍କୁଲ, ତ ତାକୁ ଆଣିବାକୁ ଯିବାର, କିନ୍ତୁ ମନ୍ଦିରକୁ ଯାଇକି ଦର୍ଶନ କରିପାରିବାର ନାହିଁ। ବାହାରଟା ଦେଖିବାର, କିନ୍ତୁ ଆପଣମାନଙ୍କୁ ଦେଖିବି ବହୁତ ଭଲ ହେଇଛି, ମାତ୍ର ବାହାରଟା, ଭିତରଟା କେବେ ଯାଇନି। ତ ଯିବି, ଦେଖେଇବି ଆପଣମାନଙ୍କୁ, ଟିକେ ବୁଲେଇବି। କେତେ ଦିନ ହେଲାଣି ଘର ବ୍ଲଗ୍ ଦେଖି ଦେଖି
ପକେଇ ଦେଇଥିବେ।
ବିଜାର ହେଇଯିବ। ସେଥିପାଇଁ ଆଜି ଭାବିଲି ଟିକେ କଷ୍ଟ ହେଲେ ହେବ ସିନା, ବାହାରିବା, ଟିକେ ବୁଲେଇବା ମାର୍କେଟକୁ, ଆଉ ଆପଣମାନଙ୍କୁ ଟିକେ ଦେଖେଇବା, ଦେଖେଇକି ଆସିବା। କବାଟ ବନ୍ଦ କରିଦେଇଛନ୍ତି ନାଇଁ କି? କବାଟ ପୁରା ବନ୍ଦ ହେଇଯାଇଥିବ। ସେଟା ସୁନ୍ଦର ଅଛି, ଯୋଉ ଷ୍ଟାଣ୍ଡ ନାହିଁ।
ନେଇଯିବ।
କିସ କରିଲ ମାନେ 100 20 ଘରେ ତ ତିନି ଚାରିଟା ଲାଗି ପଡ଼ୁଛି, ଧରିକି ଯାଉନି ଯୋଉଟା ଦରକାର।
ଭଲ ଲାଗୁନି। ଭଲ ଅଛି। ଆଉ କ'ଣ ନଉ? ହଁ।
ସୁଭଦ୍ରା ପୂଜା ତିଆରି ରହିଲେ ବହୁତ ଭଲ ନାହିଁ।
ସେଠି।
କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ।
ମୁଁ ଏଇଟା ନେଇ ନହେଲେ ସିଲେଇ ତୁମ ପାଇଁ। ମମି, ୟା ଟିକେ ଦେଖ, ତା ହାତ କୁଣ୍ଡେଇ। ମାମା, ମମି। କଣଟା? ଏଇଟା ଉପମା ବନାଉଛନ୍ତି। ଇଡଲି ବନେଇଲେ। ନନଷ୍ଟିକ୍ ପ୍ୟାନ୍ରେ ମିଳିବ ବୋଲି ଭାବୁଥିଲ ନା କି ସାର୍?
ସବୁ 120। ଇଏ ତାୱା, ଇଏ କଢ଼େଇ 120, ଇଏ ଡେକ୍ଚି 120, 120, 120, 120ର ଭଲ ଅଛି।
ନେଇଯା। ଏ ମମି, ଏଇଟା ମସ୍ତ ଅଛି, ଏଇଟା ମସ୍ତ ଅଛି।
ଏଇଟା 120। ଏ ଦୁଇଟା ବି 120। ଏଇଟା ମୋତେ ବେଶୀ ସୁନ୍ଦର ଲାଗିଲା।
ସବୁ ଗ୍ଲାସେସ୍। ମମି।
ଭଉଣୀ ଆଇଲେ ହେଇଯାଇଛି। ପ୍ଲାଷ୍ଟିକ ସବୁ ଥୋଇଦେବି।
ହଁ, ସୁଟକେସ୍ ଯାବ।
ଖାଲି ଫୁଲ ବି କହୁଛନ୍ତି ବାପସି।
ଆଜ୍ଞା, ଗେଟ୍ ବୋଲ ତ।
ସେ କଲରଟା ରହୁନି।
କୋଉଟା? ଏଇଟା ଭଲ। ବାବା ସିଆଡ଼େ ଅଛି।
ତ ମୁଁ ବ୍ଲାଙ୍କେଟ୍ ପାଇଁ ଗୋଟେ ଧରିଥିଲି ନା, ସେଟା ଆମର ଫାଟି ଯାଇଥିଲା। ତ ଇଏ ଧୋଇବା ପାଇଁ ଚକୁଡ଼ିକି ଫାଟି ଯାଇଛି, ତ ଆକୁ ଧରିଲି।
ଚକୁଡ଼ିକିରି।
ଆଉ ତ ଗଛ ଫଛ ଲଗେଇବା ପାଇଁ ଜାଣିଛି, ଇଏ ତିନିଟାକୁ ନେଲା 120। ତ ଏଇଟା ଧରିଲି। ଖୁସି ସବୁ କାଟାକାଟି କରିବାକୁ ଧରିଲା ଗଇଁଚି। ତ ଉପରେ ଯାଉଛି ଗୋଟେ।
ବା ଆଉ କଇଁଚ ନାହିଁ।
ସେ ଉପରେ ଯାଇକି ଚକୁଡ଼ିଲେ ଦେଖିଲେ ହବ ଯେ ସେ ରୋଷେଇଆ ଯାଇକି ହବ।
ଆଚ୍ଛା, ଆଉ ଗୋଟେ ଦିନ ମନ୍ଦିର ଖୋଲା ଥିବ, ଆଇବା ସକାଳୁ ନହେଲେ ହେଲା ମହାପ୍ରଭୁ ହେଲେ ଦେଖିବ। ପୂଜା ସାମାନ କିଣିବାକୁ।
ତ ଏଇଠି ସବୁ ପ୍ରକାର ପୂଜା ସାମାନ ମିଳିଯିବ ଆପଣମାନଙ୍କୁ। ଏ ଦଣ୍ଡ ନାଚରୁ ଧରି ସବୁ ଜିନିଷ। ତ ମୁଁ ଆସିଛି ବାବାଙ୍କର ଡ୍ରେସ୍ ନେବା ପାଇଁ।
ବାପା ନମସ୍କାର। କୁଆଡ଼େ ଗଲା ହର୍ଷଦ ମେହେଟା? ହର୍ଷଦ ମେହେଟା ମୁନା ଖାଇବାକୁ ଆଉ ଇଏ।
ଦେଖେ, ତୋର ଏଇଠି ହେଲେ ଫୁଲ ମିଳୁଛି, ଫୁଲ ନେଇପାରୁ।
ଏଇଟା ଛୋଟ ଛୋଟ ହେଇକି ବଢ଼ିଆ ସୁନ୍ଦର ହେଇଛି ଯେ ପାଉନି, ବାନ୍ଧିବା ପାଇଁ ପାଉନି। ଏଇଟା ବେଶୀ ବଡ଼ ଯାକ ଟିକେ ଅଧା ଏତିକି।
ଏଇ ଯେ ମୁଁ ଆରଥର ନେଇଥିଲି ନା, ଏ କଲରଟା ତ ନେଇଥିଲି, ଏଇଟା ହେଲେ ନେଇଥିଲି, ଏଇଟା ନେଇଥିଲି।
ଏ ଦୁଇଟା ନେଇଥିଲ ଆରଥର।
ଆଠୁ ଛୋଟ ଦରକାର।
ଆଇର ବାବା କେବେ ଟିକେ ସେ ଦେଖିବ।
ଏଇଟା ସୁନ୍ଦର ହେଇଛି ଲୋ।
ଖୋଲିଲେ ବଡ଼ ହେଇଯିବ ବୋଲେ।
ନା।
ଏଇଟା ହବ ଆଇର।
ବାବାଙ୍କୁ।
ଆଇକୁ ଭିଡ଼ିଓ କଲ୍ କଲୁ।
ହଁ, ସୁନ୍ଦର ଅଛି।
ବାଛେ।
ବସୁନ। ହୁଁ ମମି।
କେତେ ଅଛି ରେ? ଏତେ ବଡ଼ଟା, ବାପରେ!
ରେଟ୍ ଦେଖିବାକୁ ଇଚ୍ଛା ହଉନି କାଇଁ ମତେ, ମୋର ଇଚ୍ଛା ନାହିଁ।
ଯା, ବୁଲିଲୁ, ପଳେଇ ଆସ। ଚପଲ 5 ଟଙ୍କା ଦେଇକି ବନ୍ଧୁ ହେଲା।
ନା।
ଚପଲ 5।
ମୁଁ ଏସି ପବନ ଖାଇବାକୁ ଏସି ପବନ ଖାଇବାକୁ ଯାଇଥିଲି, ଆଉ କିଛି ମଲ୍ ସେଥିପାଇଁ।
ହଁ।
ଭଲ କ୍ୱାଲିଟିର ନେବେ।
କେତେ ରହିବ?
ଏମ୍ ସାଇଜ୍ର ତମକୁ ହେଇଯିବ ତ?
ହଁ। ସପିଂ ସରିଲା, ସବୁ ବୁଲାବୁଲି ହେଇଗଲୁ।
ଚାଲେ।
ମମି ଅଣ୍ଡାରେ ଦେଲା ସବୁ ଜିନିଷ ଆଣିଲେ, ଏତିକି ଜିନିଷ।
ମୁଁ ଭାବିଲି ଯିବି ମଲ୍ଟା ବୁଲିବି, ଦେଖିବି, ଆଣିବି। ମଲ୍ଟାକୁ ଯୋଉ ଗଲି, ସବୁ 400 500 ଏମିତି ସବୁ।
ମମି ଜ୍ୱର ହେଇଗଲା ଶୁଣିକିରି ରେଟ୍।
କଇଁଚି ଆଣିଛି କାଟିବା ପାଇଁ। ଆଉ ଏ ଟପ୍ଟା ଆଣିଲି ଗନ୍ଥା ଧୋଇବା ପାଇଁ। ବ୍ଲାଙ୍କେଟ୍ ଗନ୍ଥା ଧୋଇ ହେବ, 120 ଟଙ୍କା ଲେଖାରେ। ଆଉ ଇଏ ତିନିଟାକୁ ଆଣିଛି ଗଛ ଲଗେଇବା ପାଇଁ 120 ଟଙ୍କାରେ। ମଜବୁତି ଅଛି ତ ଭାବିଲି ଆଣି।
ଏଇଟା ତ ଅନଲାଇନରେ ଦେଖିନଥିଲି, ମାନେ ଛୋଟଟା, ବଡ଼ ନାହିଁ।
ଅଛି ପକେଇବା ପାଇଁ।
ହଁ, ସୁନ୍ଦର ହେଇଛି।